ମୁଁ ଆଉ ଥରେ ସ୍ପଷ୍ଟ କରିବାକୁ ଚାହୁଁଛି, କଳାହାଣ୍ଡିର ବିକାଶରେ ଯଦି ତାହା ନିୟୋଜିତ ବା କଳାହାଣ୍ଡିର ବିକାଶରେ ଯଦି ତାହା ପ୍ରଯୁଜ୍ୟ, ଆମେ ତାକୁ ଦୃଢ଼ ଭାବରେ ସମର୍ଥନ କରିବୁ। ଯଦି ଜନସାଧାରଣଙ୍କୁ ଆମେ ରୋଜଗାର ଦେବା କହି ଏବଂ ସେଠି ଲୁଟ୍ ହେବ, ଆମେ ତା ବିପକ୍ଷରେ ଛିଡ଼ା ହେବୁ। ଯେହେତୁ ସ୍ଥାନୀୟ ବିଧାୟକ ସେଠି ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ସାଧାରଣ ଲୋକ ବା ଆଦିବାସୀ ଲୋକଙ୍କର କୌଣସି ସ୍ୱାର୍ଥରେ ଆସିବ ନାହିଁ, ସେ ଜଣେ ଆଦିବାସୀ ନେତା ହିସାବରେ ତାକୁ ତୀବ୍ର ବିରୋଧ କରିଛନ୍ତି। ତାଙ୍କର ଦାବିକୁ ସେମାନେ ସ୍ପଷ୍ଟ ଭାବରେ ଜବାବ ଦିଅନ୍ତୁ, ଉତ୍ତର ରଖନ୍ତୁ, ଏ ସରକାର ଆଗକୁ ବଢ଼ିବ, ଅଥବା ଆ ପଛରେ କେଉଁ ଶକ୍ତି ଅଛନ୍ତି ତାଙ୍କୁ ଖୋଜିକି ବାହାର କରାଯାଉ। ସେ ଯେକୌଣସି ଦଳ ହେଉ, ଆମ ଦଳ ହେଉ କି ତାଙ୍କ ଦଳ ହେଉ କି ଅନ୍ୟାନ୍ୟ ବିରୋଧୀ ଦଳ ହେଉ କି ଯିଏ ବି ହେଉ କି ଆଉ କୌଣସି ଶକ୍ତି ଅଛନ୍ତି, ୟା ପଛରେ ଥିବା ଗଭୀର ଷଡ଼ଯନ୍ତ୍ରକୁ ଉନ୍ମୋଚନ କରିବାକୁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଆଜି ଗଣମାଧ୍ୟମ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ରଖିଲୁ। ଆସନ୍ତାକାଲି ଯେବେ ସେ ବିଧାନସଭା ଭିତରେ ସମୟ ଦେବେ ତା ଉଠିବ, ଯଦି ସମୟ ନ ଦେବେ ତାକୁ ମଧ୍ୟ ଉଠେଇବାର ଯୋଜନା କରାଯିବ।